କାନପୁର ଟେଷ୍ଟରେ ଦ୍ୱିତୀୟ ଏବଂ ତୃତୀୟ ଦିନ ବର୍ଷାରେ ଧୋଇଯିବା ପରେ ଲାଗୁଥିଲା ଯେ ଏହି ମ୍ୟାଚ୍ ଡ୍ର ହେବ, କିନ୍ତୁ ଟିମ୍ ଇଣ୍ଡିଆ ଏହାକୁ କରିବାକୁ ଦେଇନଥିଲା। କାନପୁର ଟେଷ୍ଟରେ ପଞ୍ଚମ ଦିନରେ ଭାରତୀୟ ଦଳ ବାଂଲାଦେଶକୁ ଏକପାଖିଆ ପରାସ୍ତ କରିଛି। ଦ୍ୱିତୀୟ ଟେଷ୍ଟରେ ଜିତିବା ପାଇଁ ଟିମ୍ ଇଣ୍ଡିଆ ଆଗରେ ମାତ୍ର 95 ରନ୍ର ଲକ୍ଷ୍ୟ ଥିଲା, ଯାହା ସହଜରେ ହାସଲ କରିଥିଲା। ଭାରତୀୟ ଦଳ ମାତ୍ର 17.2 ଓଭରରେ 3 ୱିକେଟ୍ ହରାଇ ମ୍ୟାଚ୍ ଜିତିଥିଲା। ଏହି ବିଜୟ ପରେ ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଅଧିକ ଶକ୍ତିଶାଳୀ ହୋଇ ନମ୍ବର 1 ସ୍ଥାନରେ ରହିଛି। କାନପୁର ଟେଷ୍ଟରେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ଦର୍ଶକ ବନ୍ଧୁ, କାନପୁର ଟେଷ୍ଟରେ ଚତୁର୍ଥ ଦିନରେ ଭାରତୀୟ ଦଳ ପ୍ରଥମ ଇନିଂସରେ ମାତ୍ର 233 ରନ୍ରେ ବାଂଲାଦେଶକୁ ଅଲ୍ ଆଉଟ୍ କରିଥିଲା। ଏହାପରେ ଚତୁର୍ଥ ଦିନରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 35 ଓଭର ବ୍ୟାଟିଂ କରି ସ୍କୋର ବୋର୍ଡରେ 285 ରନ୍ ଲଗାଇଥିଲା। ଆଉ ଭାରତୀୟ ଦଳର ଏହି ବ୍ୟାଟିଂ ସହିତ ହଠାତ୍ କାନପୁର ଟେଷ୍ଟ ଡ୍ର ଆଡ଼କୁ ଗତି କରୁଥିବାକୁ ଲାଗିଲା। ଏହାପରେ ପଞ୍ଚମ ଦିନରେ ଭାରତୀୟ ବୋଲରମାନେ 146 ରନ୍ରେ ବାଂଲାଦେଶକୁ ଆଉଟ୍ କରିଥିଲେ ଏବଂ ପରେ ଯଶସ୍ୱୀ ଜୟସ୍ୱାଲ।